ଜୟ ଜଗନ୍ନାଥ ବନ୍ଧୁଗଣ, ମଇ ମାସର ପ୍ରାରମ୍ଭରେ ଶୁକ୍ର ବୃଷ ରାଶିରୁ ନିଜ ମିତ୍ର ରାଶି ତଥା ବୁଧଙ୍କ ମିଥୁନ ରାଶିକୁ ପ୍ରବେଶ କରିବେ, ଯାହାଫଳରେ ମିଥୁନ ରାଶିରେ ଶୁକ୍ର ଓ ମଙ୍ଗଳଙ୍କ ସଂଯୋଗ ହେବ। ଅବଶ୍ୟ ମଙ୍ଗଳ 10 ମଇକୁ କର୍କଟ ରାଶିରେ ପ୍ରବେଶ କରିବେ। ଏହା ବ୍ୟତୀତ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରି ବୃଷ ରାଶିକୁ ଗୋଚର କରିବେ ଏବଂ ମଙ୍ଗଳ ମେଷ ରାଶିରେ ଉଦିତ ହୋଇ ମାର୍ଗୀ ଗତିରେ ସଞ୍ଚାର କରିବେ ତଥା ଗ୍ରହଙ୍କ ଏହି ସ୍ଥିତି ସମସ୍ତ ଦ୍ୱାଦଶ ରାଶିକୁ ପ୍ରଭାବିତ କରିବ। ବିଶେଷ କରି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ଏବଂ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ଅବସର ପ୍ରଦାନ କରିବ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କୁ ମଇ ମାସରେ ହେବାକୁ ଥିବା ଗ୍ରହ ଗୋଚର କାରଣରୁ କ୍ୟାରିୟର କ୍ଷେତ୍ରରେ ବିଶେଷ ଲାଭ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ପୂର୍ବରୁ ଥିବା ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଆସିବ ଏବଂ ପୂର୍ବରୁ ଫସି ରହିଥିବା ଧନ ଆପଣ ପୁନଃ ଫେରି ପାଇବେ। ସିଂହ ରାଶି। ଗ୍ରହଙ୍କ ପ୍ରଭାବ ସିଂହ ରାଶିର ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରଦାନ କରିବ। କ୍ୟାରିୟର ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ରୋଜଗାର ତଥା ଚାକିରିର ଉତ୍ତମ ଅବସର ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଧନ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ପଦୋନ୍ନତିର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରଦାନ କରିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି କ୍ୟାରିୟର କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ଉଚ୍ଚ ଅଧିକାରୀ ଓ ସହଯୋଗୀଙ୍କ ପକ୍ଷରୁ ସହଯୋଗ ଏବଂ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। କ୍ରୀଡ଼ା ଏବଂ ପ୍ରତିଯୋଗିତାରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଆଶାତୀତ ପରିଣାମ ପ୍ରାପ୍ତି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କୁ ଗ୍ରହଙ୍କ ଗୋଚର ଅତ୍ୟନ୍ତ ଶୁଭ ପରିଣାମ ପ୍ରଦାନ କରିବ। ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ଶିକ୍ଷା କ୍ଷେତ୍ରରେ ପ୍ରଗତି ହେବ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବା ସହିତ ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି ଉତ୍ତମ ଅନୁକୂଳ ରହିବ। କ୍ୟାରିୟର ଏବଂ ପ୍ରତିଯୋଗିତାରେ ଆପଣ ଆଗକୁ ବଢ଼ିବେ। ବୈବାହିକ ଓ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ନୂଆ ସମ୍ପର୍କ ସ୍ଥାପିତ ହେବ। ଏହା ସହିତ ଆପଣଙ୍କ ଆୟର ସ୍ରୋତରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ତ ବନ୍ଧୁଗଣ, ଏହା ଥିଲା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।